ଅଗଷ୍ଟ 15ରୁ ଓଡ଼ିଶାରେ ଆରମ୍ଭ ହୋଇପାରେ ଇକ୍ମୋ ସେବା। 9ଟି ମେସିନ୍ କଟକ ଏସ୍ସିବି ମେଡିକାଲରେ ଆଣି ରଖାଯାଇଛି। ଏଥିପାଇଁ ଆବଶ୍ୟକ ମାନବ ସମ୍ବଳକୁ ମଧ୍ୟ ନିଯୁକ୍ତି ଦିଆସାରିଛି। ଗୋଟିଏ ବ୍ୟାଚ୍ କୋଲକାତାରୁ ଟ୍ରେନିଂ ନେଇ ଫେରିଛନ୍ତି, ଆଉ ଗୋଟିଏ ଟିମ୍ ଖୁବ୍ ଶୀଘ୍ର କୋଲକାତା ଯିବେ। ସମସ୍ତ ମେସିନ୍ ଇନଷ୍ଟଲ୍ ହୋଇସାରିଛି। ପ୍ରସ୍ତୁତିକରଣ ପ୍ରାୟ ଶେଷ ପର୍ଯ୍ୟାୟରେ। 9ଟି ମେସିନ୍କୁ ଦୁଇ ଭାଗରେ ବିଭକ୍ତ କରିବୁ। ଅଧିକ ଲୋକଙ୍କର କୋଭିଡରୁ ଭଲ ହେବା ପରେ ଇକ୍ମୋ ମେସିନ୍ର ଆବଶ୍ୟକ ପଡ଼ୁଛି। ସେଇଥିପାଇଁ କୋଭିଡରୁ ଭଲ ହେଉଥିବା ରୋଗୀଙ୍କ ପାଇଁ ବଡ଼ ୟୁନିଟ୍ କରାଯିବ, ସଂକ୍ରମିତଙ୍କ ପାଇଁ ଛୋଟିଆ ୟୁନିଟ୍ କରାଯିବ। କୋଭିଡରୁ ଭଲ ହେଉଥିବା ରୋଗୀଙ୍କ ପାଇଁ 6ଟି ବଡ଼ ମେସିନ୍ ବ୍ୟବହାର ହେବ, ସଂକ୍ରମିତଙ୍କ ପାଇଁ 3ଟି ମେସିନ୍ ବ୍ୟବହାର କରାଯିବ।
ମେସିନ୍ ଆଣିକି ଏସ୍ସିବି ମେଡ଼ିକାଲ କଲେଜ ସେଇଟା ଆରମ୍ଭ କରିବାର ଯୋଜନା ଥିଲା ଏବଂ ସେଇଟା ପ୍ରାୟ ସଫଳ ହେବାକୁ ଯାଉଛି। ମୁଁ ଭାବୁଛି ଯେ ଏଇ ଅଗଷ୍ଟ ଦ୍ୱିତୀୟ ସପ୍ତାହ ସୁଦ୍ଧା ସେଇଟା କାର୍ଯ୍ୟକ୍ଷମ ହୋଇପାରିବ। ତା ପାଇଁ ଯାହା ଯାହା ଆନୁଷଙ୍ଗିକ ଜିନିଷ ଦରକାର, ସେସବୁ ଜିନିଷର ବି ପ୍ରସ୍ତୁତିକରଣ ସରିଛି। ଯଥା ହ୍ୟୁମାନ୍ ରିସୋର୍ସେସ୍ ଆପଏଣ୍ଟମେଣ୍ଟ ସରିଛନ୍ତି, ଗୋଟେ ବ୍ୟାଚ୍ ଯାଇ କଲିକତାରୁ ଟ୍ରେନିଂ ନେଇକି ଆସିସାରିଲାଣି, ମେସିନ୍ ଗୁଡ଼ାକ ଇନଷ୍ଟଲେସନ୍ ହେଇସାରିଲାଣି। ତେଣୁ ପ୍ରସ୍ତୁତିକରଣ ପ୍ରାୟ ସରିଯାଇଛି। 9 ୟୁନିଟ୍ରେ ଆମେ ତାକୁ ଦୁଇ ଭାଗରେ ବିଭାଗ କରିବୁ, 2 ୟୁନିଟ୍, କାରଣ କେତେକ ଭୟ ଅଛି ଯେ କେତେବେଳେ ଇନଫେକ୍ଟେଡ଼ କେସ୍ ଆସିପାରନ୍ତି। ଗୋଟେ ଆଇସୋଲେସନ୍ ୟୁନିଟ୍ କରିବୁ ସ୍ମଲ୍ ୱାନ୍, ଆଉ ଗୋଟେ ବଡ଼ ୟୁନିଟ୍ଟେ କରିବୁ, ଯେଉଁଟା କାରଣ ମ୍ୟାକ୍ସିମମ୍ ଲୋକମାନେ କୋଭିଡ଼ରୁ ଭଲ ହେଲା ପରେ, କୋଭିଡ଼ ନେଗେଟିଭ୍ ହେଲା ପରେ ଏକ୍ମୋର ସର୍ଭିସ୍ ରିକ୍ୱାୟାର କରୁଛନ୍ତି। ତେଣୁ ତାଙ୍କ ପାଇଁ 6ଟା ମେସିନ୍ ରଖିବୁ, ତାଙ୍କ ପାଇଁ 3ଟା ରଖିବୁ। କାର୍ଯ୍ୟକ୍ରମ ତ ସେଇଟା ଅଗଷ୍ଟ 15ରୁ ଆରମ୍ଭ ହେବାର ଯୋଜନା ଅଛି, ଆଉ ନିଶ୍ଚିତ ଭାବରେ ସେଇଟା ହେଇପାରିବ।